ଓଡ଼ିଶା ଜମିରେ ଛତିଶଗଡ଼ର ଦାଦାଗିରି, ସୀମା ପାର କରି ଚାଷ ଜମି ଜବରଦଖଲ କରିବା ପ୍ରୟାସ, ତାହା ମଧ୍ୟ ସରପଞ୍ଚଙ୍କ ନେତୃତ୍ୱରେ। ଏହିପରି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ତହସିଲରୁ। ଓଡ଼ିଶା ଓ ଛତିଶଗଡ଼ର ସୀମା ଏଠାରେ ପ୍ରାକୃତିକ ସୀମା ପଥର ଚିହ୍ନ ଦୁଇ ରାଜ୍ୟ ସୀମାକୁ ସ୍ୱାଧୀନତା ପର ବିଭାଜନ କରିଆସୁଛି। ଉଭୟ ରାଜ୍ୟର ସ୍ଥାନୀୟ ଲୋକମାନେ ଏହିଠାରେ ଚାଷବାସ କରି ଆସୁଛନ୍ତି। ଆଗରୁ କେବେ ବିବାଦ ଦେଖାଯାଇନଥିଲା, କିନ୍ତୁ ସୀମାନ୍ତ ଛତିଶଗଡ଼ର ମିରମିଣ୍ଡା ଗ୍ରାମର ଲୋକମାନେ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଚଳିତ ବର୍ଷ ପ୍ରଥମ ଥର ଓଡ଼ିଶା ସୀମା ଭିତରେ ପ୍ରବେଶ କରି ବିବାଦ ସୃଷ୍ଟି କରିଛନ୍ତି। ଫସଲ ନଷ୍ଟ କରି ସୀମା ନିର୍ଦ୍ଧାରଣ କରି ରାସ୍ତା ତିଆରି କରିଛନ୍ତି। ଛତିଶଗଡ଼ ସହ ଓଡ଼ିଶାର ମହାନଦୀ ଜଳ ବିବାଦ, ତେଲରୁ ପାଣି ଶୋଷିବା କିମ୍ବା ନୂଆପଡ଼ା ଜିଲ୍ଲାରେ ଅନାଧିକାର ପ୍ରବେଶ ଭଳି ବିବାଦର ସମାଧାନ ହୋଇନଥିବା ବେଳେ ଏବେ ପୁଣି ନବରଙ୍ଗପୁର ଜିଲ୍ଲାର ରାଇଘର ତହସିଲ କୁରବେଲା ଗ୍ରାମ ନିକଟରେ ସୀମା ଲଙ୍ଘନ କରି ଓଡ଼ିଶା ଭିତରେ ପଶି ଦାଦାଗିରି ଦେଖାଇବା ଦେଖାଯାଇଛି। ଏହି ଗ୍ରାମ ନିକଟରେ 40ରୁ 50 ଫୁଟ ଭିତରକୁ ପଶି ଆସି ଚାଷ ନଷ୍ଟ କରିବା ସହ ଜାଗା ଚିହ୍ନଟ କରି ଏହା ଛତିଶଗଡ଼ର ସୀମା ବୋଲି ଦାବି କରୁଛନ୍ତି। 40ରୁ 50 ଫୁଟ ଓସାରରେ 2ରୁ 3 କିଲୋମିଟର ଲମ୍ବ ପର୍ଯ୍ୟନ୍ତ ଜାଗା ନିଜ କବ୍ଜାକୁ ନେବାକୁ ଚେଷ୍ଟା କରିବା ସହ ଏହି ଜମିମାନଙ୍କରେ ହୋଇଥିବା ବିଭିନ୍ନ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ଅନାଧିକାର ପ୍ରବେଶକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ବଢ଼ିଛି। ଏନେଇ ରାଜସ୍ୱ ବିଭାଗକୁ ଅବଗତ କରାଇଥିବା ବେଳେ ଛତିଶଗଡ଼ ଓଡ଼ିଶା ଭିତରକୁ ପ୍ରବେଶ କରିଥିବା ସ୍ୱୀକାର କରିଛନ୍ତି ଜିଲ୍ଲା ପ୍ରଶାସନ। କିନ୍ତୁ ସୀମାରେ ଜମିଥିବା ଚାଷୀ ବହୁତ କ୍ଷତି ସହିଛନ୍ତି। ଗୋଟିଏ ପଟେ ଓଡ଼ିଶା, ଆରପଟେ ଛତିଶଗଡ଼ ସୀମାର ଦୁଇ ପାଖରେ ଚାଷ ହେଉଛି। କିନ୍ତୁ କିଛିଦିନ ତଳେ ଛତିଶଗଡ଼ ପ୍ରାୟ 300 ଲୋକ ଓଡ଼ିଶାର ସୀମା ଭିତରେ ଆସି ଚାଷ ନଷ୍ଟ କରି ଜବରଦଖଲ କରିଛନ୍ତି। ଆମେ ଋଣ କରି ଚାଷ କରିଥିଲୁ, କେଉଁଠୁ ଶୁଝିବୁ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। କିନ୍ତୁ ଏହି ଘଟଣା ପଛରେ ସିଧାସଳଖ ମିରମିଣ୍ଡା ପଞ୍ଚାୟତର ସରପଞ୍ଚଙ୍କୁ ଦାୟୀ କରିଛନ୍ତି। ତାଙ୍କ ଇଙ୍ଗିତରେ ଚଳିତ ବର୍ଷ ପ୍ରଥମ କରି ଜବରଦଖଲ ଉଦ୍ୟମ କରାଯାଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏ ସମ୍ପର୍କରେ ଗତ କିଛିଦିନ ତଳେ ଅଭିଯୋଗ ଆସିଥିଲା, ରାଜସ୍ୱ ବିଭାଗ ଓ ପୋଲିସ ତରଫରୁ ତଦନ୍ତ କରାଯାଇଛି। ଫସଲ ନଷ୍ଟ କରିଥିବା ଜଣାପଡ଼ିଛି, କିନ୍ତୁ ସୀମାରେ ଥିବା ପଥର ଚିହ୍ନକୁ କିଛି ନଷ୍ଟ କରିନଥିବା କହିଛନ୍ତି। ଏହି ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପ୍ରକାଶ କରିଛନ୍ତି ରାଇଘର ତହସିଲଦାର। ପ୍ରଶାସନିକ ଅଧିକାରୀ ଛତିଶଗଡ଼ର ଲୋକମାନେ ଓଡ଼ିଶା ସୀମା ଭିତରକୁ ମାଡ଼ି ଆସିଥିବା କଥା ସିଧାସଳଖ କିଛି କହିନଥିଲେ ମଧ୍ୟ ପରୋକ୍ଷରେ ଜବରଦଖଲ କରି ରାସ୍ତା ତିଆରି କରିଥିବା କଥାକୁ ସ୍ୱୀକାର କରିଛନ୍ତି।
ମାନେ ସେପଟେ ପଥରରୁ ଛତିଶଗଡ଼ ବର୍ଡ଼ର ଅଛି, ଏପଟେ ପଥରରୁ ଏପଟେ ଓଡ଼ିଶା ବର୍ଡ଼ର ଅଛି। ଏଇ ବର୍ଡ଼ରକୁ, ଏଇ ପଥରକୁ ନ ମାନି ତାଙ୍କେ ପ୍ରାୟ 100 ଫୁଟ, ମାନେ 100 ଫୁଟ ଆକ୍ରମଣ ଓଡ଼ିଶା ଜାଗାକୁ ଆକ୍ରମଣ କରିଛନ୍ତି। ସେଇ ଅନୁସାରେ ତାଙ୍କେ ପ୍ରାୟ 300 ଲୋକ ଆସି 10 ଏକର ଜାଗାର ମକାକୁ ତାଙ୍କେ ପୁରା ନଷ୍ଟ କରି ମକାକୁ ନେଇଯାଇଛନ୍ତି। ଆଉ ତା ସେ ମକା ଭିତରେ ତାଙ୍କେ ଚିହ୍ନଟ କରିଛନ୍ତି ଯେ ଏ ଏତିକି ଜାଗା ଆମର ବୋଲିକରି ଆକ୍ରମଣ କରିଛନ୍ତି। ଜାଗାଟା ଆମେ ମୁଁ ତ ମୋର ବୟସ ହେଉଛି 50 ବର୍ଷ। 50 ବର୍ଷ ଭିତରେ ଏ ଜାଗାଟା ମୁଁ ଦେଖୁଛି କେବେ ଡିସ୍ପ୍ୟୁଟ୍ ବାହାରିନି। ବର୍ତ୍ତମାନ ସେ ଜାଗା ହେଉଛି ଆମର ଜାଗା, ଓଡ଼ିଶା ଜାଗା। ସେଇ ସୀମା ପାଇଁ ବୋଲିକରି ଗୋଟେ ପଥର ରଖା ଅଛି। ସେ ପଥରରୁ ତାଙ୍କର ସୀମା ହେଉଛି ପଥରଠୁ ସେପଟେ ଛତିଶଗଡ଼, ପଥରଠୁ ଏପଟେ ହେଉଛି ଓଡ଼ିଶା। ହଁ, ଏ ବିଷୟରେ ତହସିଲଦାରକୁ ଲେଖି ଦେଇଛୁ, ଆଇଆଇସିକୁ, ଥାନାବାଲାକୁ ଲେଖି ଦେଇଛୁ। ତାଙ୍କେ କହିଛନ୍ତି ଅଥରିଟି, ମୁଁ ଆମରଠୁ ଅଥରିଟି କଲେକ୍ଟର ପାଖରେ ଆମେ ଜଣେଇବୁ ବୋଲିକରି କହିଛନ୍ତି। ଆଜି ପର୍ଯ୍ୟନ୍ତ ସେ ଖବରଟା କିଛି ଆସିନି। କେତେ ଦୂର କରିଛନ୍ତି ସେଟା ବି ମୁଁ ଏବେ ପର୍ଯ୍ୟନ୍ତ ଆମେ ନ୍ୟାୟ ଆମକୁ ଦରକାର ଆଜ୍ଞା। ଆମର ଯେତିକି ଜାଗା ଅଛି ଓଡ଼ିଶା ଛତିଶଗଡ଼ ବର୍ଡ଼ରରୁ ଯେଉଁ ଜାଗା ଆମେ ପାଇଛୁ, ଆମର ଯେତିକି ସେ ଜାଗାର ପଟ୍ଟା ବି ପାଇଛୁ, ଡିମାର୍କେସନ କେସ୍ ବି ଅଛି, ଅଧା ଲୋକ ପଟ୍ଟା ବି ପାଇଛନ୍ତି। ସେ ଜାଗାକୁ ଯେତେ ହେଲେ ବି ଆମେ ଛାଡ଼ବାର ନାହିଁ।
ଦେଖନ୍ତୁ, ଏ ମାସ 8 ତାରିଖ ଦିନ ଆମର RI circle Deogaon ଅଣ୍ଡରରେ ଆସିଥିବା କୁରୁବେଲା ଗାଁର ଗ୍ରାମବାସୀମାନେ ଗୋଟେ ଅଭିଯୋଗ ନେଇକି ମୋ ପାଖକୁ ଆସିଥିଲେ ଯେ ଛତିଶଗଡ଼ ସୀମାନ୍ତ ଗାଁର କିଛି ଲୋକମାନେ ରାତି ଅଧିଆ ତାଙ୍କ ଆମର ଓଡ଼ିଶା ସୀମାନ୍ତ ଗାଁରେ ପଶିକି ମକା ଚାଷ କିଛି ନଷ୍ଟ କରିଦେଇଥିଲେ। ଆଉ ତାଙ୍କର ଅଭିଯୋଗ ନିମନ୍ତେ ମୋର ଆଉ ଆଇଆଇସିଙ୍କର ଘଟଣାସ୍ଥଳୀକୁ ଯାଇଥିଲୁ ଆଉ ସେଇଠି କ'ଣ ସବୁ କ୍ଷୟକ୍ଷତି ହେଇଛି, ଯାହା ଟାଇପ୍ ହେଇଛି, ସେଇଟା ସବୁ ଆମେ ଅନୁଧ୍ୟାନ କରିଥିଲୁ। ମୁଁ ଆମର ରାଜସ୍ୱ ନିରୀକ୍ଷକଙ୍କୁ ବି ଗୋଟେ ଅର୍ଡ଼ର କରିଥିଲି, କାହାର କ୍ଷୟକ୍ଷତି ହେଇଛି, କ'ଣ ହେଇଛି, ସେ ଗୋଟେ ରିପୋର୍ଟ ଦେବାକୁ। ସେ ବି ରିପୋର୍ଟ ଦେଇଛନ୍ତି। ଆଉ ଏ ନେଇ ଆମେ ଆମର ଉପର ଅଧିକାରୀଙ୍କୁ ବି ଜଣାଇ ଦେଇଛୁ। ଆଉ ଏବେ ଏଇଟା ତଦନ୍ତ ଏବେ ଚାଲିଛି ଆଉ ମୁଁ ଆଉ ଆଇଆଇସି ଆମେ ଦୁଇ ଜଣ ମିଶିକି ତାକୁ ତଦନ୍ତ କରୁଛୁ। ଆଉ ଯେଉଁମାନେ ଏଇ ଟାଇପ୍ର କ୍ଷୟକ୍ଷତି କରିଛନ୍ତି ସେମାନଙ୍କର ନେଇକି କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଦେଖନ୍ତୁ, ଆମର ଛତିଶଗଡ଼ ଆଉ ଓଡ଼ିଶା ସୀମାନ୍ତରେ ଯାହା କିଛି ଯେଉଁ ଆପଣଙ୍କର ଷ୍ଟୋନ୍ ପିଲର ପୋଷ୍ଟିଂ ଗୁଡ଼ା ଅଛି, ସେଗୁଡ଼ାକୁ ସେ କିଛି ଏପଟ ସେପଟ କରିନାହାନ୍ତି, ସେଇଟା ଠିକ୍ ଜାଗାରେ ଅଛି। ଯେହେତୁ ମୁଁ ଘଟଣାସ୍ଥଳକୁ ଯାଇଥିଲି ଆଉ ସବୁ ଦେଖିକି ଆସିଛି। କିନ୍ତୁ ସେମାନେ ଏଇଟା କିଛି ଲୋକ ମିଶିକି ଗୋଟେ ତାଙ୍କର ଏମିତି ଗୋଟେ କାମ କରିଛନ୍ତି, କ୍ଷୟକ୍ଷତି କରିଛନ୍ତି। ଏଇ ଜିନିଷଟା ଆମେ ଏବେ ତଦନ୍ତ କରୁଛୁ ଆଇଆଇସିଙ୍କ ସହିତ, ଆଉ ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଇଦେବୁ ଯେ ଦୋଷୀ କିଏ ଆଉ ତାଙ୍କ ବିରୁଦ୍ଧରେ କି ଟାଇପ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ, ଆମେ ଆପଣଙ୍କୁ ଜଣାଇଦେବୁ।
ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।